ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ସେପଟେ ଚଳଚଞ୍ଚଳ ବାରବାଟୀ। ଟିକଟ ପାଇଁ କାଉଣ୍ଟର ଆଗରେ ଲାଗିଥିଲା କ୍ରିକେଟ ପ୍ରେମୀଙ୍କ ଭିଡ଼। ଦେଖିବା ଏ ସମ୍ପର୍କିତ ଖବର। ବାରବାଟୀରେ ହେବ ଫାଇନାଲ ଫାଇଟ୍। ରବିବାର ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ତଥା ଶେଷ ମ୍ୟାଚ୍। ଏ ସୁପର ମୁକାବିଲା ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। ଆଜି ଏଥିପାଇଁ କାଉଣ୍ଟରରେ ବିକ୍ରି ହୋଇଥିଲା ଟିକଟ। ମୋଟ 10,050ଟି ଟିକଟ ପାଇଁ ରୁଣ୍ଡ ହୋଇଥିଲେ 30,000 ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବାକୁ ନୟାନ୍ତ ହୋଇଥିଲା ପୋଲିସ।
ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ହେବ ଫାଇନାଲ ଫାଇଟ୍। ଏ ସୁଯୋଗ କିଏ କରିବ ହାତ ଛଡ଼ା? ତେଣୁ ଟିକେଟ ପାଇଁ ଅସମ୍ଭାଳ ଭିଡ଼। ଏ ଦୃଶ୍ୟ କହୁଛି ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ କେତେ ଉତ୍ସାହ। ଗୁରୁବାର ସକାଳ 9ଟାରେ ଖୋଲିଲା ବାରବାଟୀ ଷ୍ଟାଡିୟମ କାଉଣ୍ଟର, କିନ୍ତୁ ବିଳମ୍ବିତ ରାତିରୁ ଷ୍ଟାଡିୟମ ପରିସରରେ ଆସି ଅପେକ୍ଷା କରି ରହିଥିଲେ ହଜାର ହଜାର ଆଶାୟୀ। ରାତି ପାହିଲା ତ ଲାଗିଗଲା ଲାଇନ୍। 9ଟା ବେଳକୁ ଆଉ କୌଣସି କାଉଣ୍ଟରରେ ଜାଗା ନଥିଲା। 12ଟି କାଉଣ୍ଟରରେ ବିକ୍ରି ହେଉଥିଲା ଟିକେଟ। ପ୍ରାୟ 30,000 ଆଶାୟୀଙ୍କ ଭିଡ଼ ନାକେଦମ କରିଥିଲା ପୋଲିସକୁ। ପ୍ରଥମ ଥର ପାଇଁ ହଜାର ହଜାର ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଟିକେଟ କାଉଣ୍ଟରରେ। ପରିବାର ଓ ସମ୍ପର୍କୀୟଙ୍କ ପାଇଁ ଟିକେଟ କିଣିବାକୁ ଆସି ସେମାନେ ଲଗାଇଥିଲେ ଲାଇନ୍। 70 ଭାଗ ଆଶାୟୀ ହୋଇଥିଲେ ନିରାଶ। ଅନେକ କହିଛନ୍ତି, ଦଲାଲମାନେ କଳ ବଳ ଲଗାଇ ଶହ ଶହ ଟିକେଟ ଆଣି କଳାବଜାରୀ କରୁଛନ୍ତି।
कि मतलब इंडिया ही जीते एंड वो तो 100% है ही, क्योंकि इंडिया हार ही नहीं सकता। We all know that. Already एक मैच जीत चुका है, ये फाइनल है तो डेफिनेटली जीतेगा बस।
5 ବର୍ଷର ପିଲାଠୁ 20 ବର୍ଷ ପିଲା ଯାକେ ସମସ୍ତ ବ୍ରୋକରମାନେ ଆଣିକି ଛିଡ଼ା କରି ଲୋକମାନଙ୍କୁ ଟିକେଟ୍ ନେଇଯାଉଛନ୍ତି, ଯାହାଫଳରେ କି ବୟସ୍କ ଲୋକ, ଅନ୍ୟାନ୍ୟ ଲୋକମାନେ ବାହାର ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଆଉ ହଁ, ବ୍ଲାକ୍ ବି ଟିକେଟ୍ ଆରମ୍ଭ ହେଲାନି। ଯେଉଁ ଟିକେଟଟା 600, ଏଇଟା 2000ରେ ବିକ୍ରି ହେଉଛି।
ବାରବାଟୀରେ ବିରାଟ ଲଢ଼େଇ। ଟିକେଟ ଖଣ୍ଡେ ପାଇଁ କ୍ରିକେଟ ପ୍ରେମୀଙ୍କ ସଂଘର୍ଷ। ଭିଡ଼ ଭିତରେ ପ୍ରବଳ ଧସ୍ତାଧସ୍ତି। ତା ଭିତରେ ଯାହାଙ୍କ ଭାଗ୍ୟରେ ଟିକେଟ ଖଣ୍ଡେ ଜୁଟିଲା, ତାଙ୍କ ଖୁସି କହିଲେ ନ ସରେ।
बहुत ज़्यादा एक्साइटेड हूँ और मतलब रात से खड़ी हूँ और पहले टिकट मिलना मतलब तो मुझे तो एकदम बहुत खुश, बहुत ही खुश हूँ। और बात ये कि कितने देर तक मैं खड़ी थी वो बात ज़रूरी नहीं है, लेकिन मुझे टिकट जो मिलना है ना अभी, उसके लिए मैं बहुत ज़्यादा, पहले मिला तो बहुत ज़्यादा एक्साइटेड हूँ।
ଏକ୍ସାଇଟେଡ୍ ଅଛୁ। ବିରାଟ କୋହଲିର ଖେଳ ଏବଂ କାଲି ଧୂଆଁଧାର ମ୍ୟାଚ୍ ହେବ, ସେଥିପାଇଁ ସମସ୍ତେ ୱେଟ୍ କରିଛନ୍ତି। ମିନିମମ୍ 10ରୁ 12 ଘଣ୍ଟା ହେଲାଣି ସମସ୍ତେ ୱେଟ୍ କରିଛନ୍ତି, କାହିଁକି ନା କାଲି ଯେଉଁ ମ୍ୟାଚ୍ ହେବାର ଅଛି ବହୁତ ରୋମାଞ୍ଚକ ହେବାର ଅଛି ଏବଂ ସମସ୍ତେ ସେଇ ମ୍ୟାଚ୍କୁ ୱେଟ୍ କରିଛନ୍ତି।
ଏପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳର ସଦସ୍ୟ। ଶୁକ୍ରବାର ସକାଳ 9ଟାରେ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନରେ ଟିମ୍ ଇଣ୍ଡିଆ ନେଟ୍ସ କରିବାକୁ ସମୟ ଧାର୍ଯ୍ୟ ହୋଇଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳ। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିଥିଲେ ଖେଳାଳି। ଆଉ ସେଠାରେ ଦୁଇ ଟିମ୍କୁ ଭିନ୍ନ ଢଙ୍ଗରେ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ହୋଟେଲରେ ଉଭୟ ଟିମ୍ ପାଇଁ ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ କରାଯାଇଥିବା ବେଳେ କାଲି ହେବାକୁ ଥିବା ନେଟ୍ସ ଠାରୁ ରବିବାର ହେବାକୁ ଥିବା ମ୍ୟାଚ୍ ଯାଏ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବାରବାଟୀ ବ୍ୟାଟଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିଥିଲେ ଖେଳାଳି। ପାରମ୍ପରିକ ଶୈଳୀ ସହ ବଲିଉଡ ଗୀତରେ ଡ୍ୟାନ୍ସ କରି ଦୁଇ ଦଳର ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ହୋଟେଲ କର୍ମଚାରୀ। ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, କୋଚ୍ ରବି ଶାସ୍ତ୍ରୀ, ଅଧିନାୟକ ବିରାଟ କୋହଲି ଜଣକ ପରେ ଜଣେ ହୋଟେଲକୁ ପ୍ରବେଶ କରିଥିଲେ। ତାପରେ ଏଣ୍ଟ୍ରି କରିଥିଲେ କାରିବିଆନ୍ ଟିମ୍ର ସଦସ୍ୟ। ନିଜ ଫେଭରିଟ୍ କ୍ରିକେଟରଙ୍କ ଗୋଟିଏ ଝଲକ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ପ୍ରଶଂସକ। ଦୁଇ ଦଳର ଖେଳାଳିଙ୍କ ପାଇଁ 85 ରୁମ୍ ବୁକ୍ ହୋଇଛି। ସେପରି ସ୍ପେଶାଲ ଡାଏଟ୍ ସହ ଖେଳାଳିଙ୍କ ପାଇଁ ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଛି। ଓଡ଼ିଆ ଖାଦ୍ୟ ମେନୁରେ ଡାଲମା, ଚକୁଳି ସହ ବେକ୍ଡ ରସଗୋଲା, ଛେନାପୋଡ଼ ଆଦି ରହିଛି। ସେପରି ଇଣ୍ଡିଜ୍ ଖେଳାଳିଙ୍କ ପାଇଁ ନନଭେଜ୍ ଡିସ୍ କରାଯାଇଛି।
ଭଲ ଭାବେ ମେଫେୟାର କର୍ତ୍ତୃପକ୍ଷ ତାଙ୍କ ରିସେପସନ୍ କଲେ। ନୂଆ ପ୍ରକାର ଗୋଟେ ତାଙ୍କ ଷ୍ଟାଫ୍ ମାନେ ଡାନ୍ସ କରିକିରି, ଗୀତ ଗାଇକି ରିସେପସନ୍ କଲେ। ସେଠି ପ୍ରସ୍ତୁତି ପୁରା 100% ହେଇଯାଇଛି। ଆପଣଙ୍କର କାଲିଠୁ ସେମାନେ ଯିବେ ନେଟ୍ ପ୍ରାକ୍ଟିସରେ। ସକାଳେ ଆପଣଙ୍କର ୱେଷ୍ଟଇଣ୍ଡିଜ୍ ଟିମ୍ ଯିବ, ସେକେଣ୍ଡ ହାଫ୍ରେ ବୋଧହୁଏ ଇଣ୍ଡିଆ ଟିମ୍ ଯିବ।
हमारे पास डाइटरी हैबिट्स के हिसाब से हमारे पास इनका पहले ही राइटिंग में आता है कि इनको क्या क्या खाना चाहिए और कौन सा किसका लाइकिंग क्या है। उस बेस पे हम इनका मील प्लान करते हैं, उनका मेन्यू प्लान हो जाते हैं और जब किसी प्लेयर का कोई स्पेसिफिक रिक्वायरमेंट है तो उसके हिसाब से उसको प्रेफरेंस में रखा जाता है, उस प्लेयर के लिए उसको उसके लिए बनाया जाता है और उसमें मील प्लान में ही आता है वो चीज़।
ଦୁଇ ଟିମ୍ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ହୋଟେଲରୁ ଷ୍ଟାଡିୟମ ଯାଏ ଖେଳାଳିଙ୍କର ସୁରକ୍ଷା ପାଇଁ ମୁତୟନ ରହିବେ 40 ପ୍ଲାଟୁନ୍ ଫୋର୍ସ। ଖେଳାଳି ରହୁଥିବା ହୋଟେଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କାରକେଡ୍ ବଳୟ ଭିତରେ ହୋଟେଲରୁ ଷ୍ଟାଡିୟମ ଯିବେ ଖେଳାଳି। ଯାତାୟାତ ବେଳେ ଟ୍ରାଫିକ୍ ସମସ୍ୟା ଯେପରି ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଖେଳାଳିଙ୍କୁ ପ୍ରାଇଭେଟ୍ ସିକ୍ୟୁରିଟି ଯୋଗାଇ ଦିଆଯିବ।
ବକ୍ସ ପ୍ୟାଟର୍ନ ସିକ୍ୟୁରିଟି କର୍ଡନ ଭିତରେ ଅଣାଯିବ। ତା ଛଡ଼ା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ତଥା ତାଙ୍କର ସିକ୍ୟୁରିଟି ଲାଇଜନ୍ ଅଫିସର, ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ସେମାନେ କୌଣସି ପ୍ରକାର ବାହାରେ ସାଇଟ୍ ସିଇଂ କିମ୍ବା ସପିଂ ପାଇଁ ଯାଆନ୍ତି, ଆବଶ୍ୟକ ସିକ୍ୟୁରିଟି ଯୋଗାଇ ଦିଆଯିବ।
ଶୁକ୍ରବାର ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କରିବେ ଦୁଇ ଦଳର ଖେଳାଳି। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସବୁଠାରୁ ବଡ଼ ଫ୍ୟାନ୍ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ପିଣ୍ଟୁ ବେହେରା। ଆସନ୍ତା ରବିବାର ଦିନ କଟକ ବାରବାଟୀ ଷ୍ଟାଡିୟମରେ ଭାରତୀୟ ଦଳ ସହ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟରେ ହେବ ତୃତୀୟ ଦିନିକିଆ ମ୍ୟାଚ୍। ତେବେ ମ୍ୟାଚ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜାରି ରହିଥିବା ବେଳେ ବିରାଟଙ୍କ ଫ୍ୟାନ୍ ପିଣ୍ଟୁ ମଧ୍ୟ ତୃତୀୟ ଦିନିକିଆ ମ୍ୟାଚ୍ଟିରେ ଭାରତ ବିଜୟ ଲାଭ କରିବ ବୋଲି ଆଶା ରଖିଛନ୍ତି। ତେବେ ଆସନ୍ତା ମ୍ୟାଚ୍କୁ ଦେଖିବା ସହ ବିରାଟଙ୍କ ସହ ସାକ୍ଷାତକାର କରିବା ନେଇ ସେ କେତେ ଉତ୍ସାହିତ, ସେ ନେଇ ପିଣ୍ଟୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆସନ୍ତା ରବିବାର ଦିନ କଟକର ଯେଉଁ ରହିଛି ବାରବାଟୀ ଷ୍ଟାଡିୟମ, ସେ ଷ୍ଟାଡିୟମରେ ହେବ ତୃତୀୟ ଦିନିକିଆ ମ୍ୟାଚ୍, ଯାହାକି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ। ତେବେ ଆମେ ଯଦି କହିବା, ଭାରତର ଯିଏ କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲିଙ୍କ ସବୁଠୁ ବଡ଼ ଫ୍ୟାନ୍, ଯାହାକି ଯେଉଁ ରହିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡର ପିଣ୍ଟୁ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଉ କ'ଣ କହିବେ, କଟକର ହେଉଛି ବାରବାଟୀରେ ଯେଉଁ ହେଉଛି, ବିରାଟ କୋହଲି ଆସିଛନ୍ତି, ଆପଣ ଦେଖିବାକୁ କେତେ ଉତ୍ସୁକ ଅଛନ୍ତି?
ମୁଁ ତ ବହୁତ ଉତ୍ସୁକ ଅଛି, କାହିଁକିନା ମୁଁ ବହୁତ ଦୂର ଦୂର ଷ୍ଟାଡ଼ିୟମ୍ ଯାଇ ମ୍ୟାଚ୍ ଦେଖେ। ତ ମୋ ନିଜ ମାଟିରେ ହେଉଛି ଏଇ ODI match, ତ ମୁଁ ବହୁତ ଆଶାବାଦୀ ଅଛି କି ଏ ମ୍ୟାଚ୍ ବହୁତ ବଡ଼ ସ୍କୋର ହେବ ଆଉ କ୍ରାଉଡ଼ ବି ଫୁଲ୍ ସପୋର୍ଟ ଦେବେ। ଆଉ ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଅଛି, ତ ବହୁତ ରନ୍ ଫରକରେ ଆମେ ମ୍ୟାଚ୍ ଜିତିବୁ।
ପୂର୍ବରୁ ଯେହେତୁ ଦୁଇଟା ମ୍ୟାଚ୍ ହେଇଯାଇଛି, ଯଦି ଭାରତ କଥା କହିବା, ବର୍ତ୍ତମାନ ଏଇଟା ତାଙ୍କର କରବା ଆମର ପରିସ୍ଥିତି ହେଇଛି, କିନ୍ତୁ
ନାଇଁ, 1-1 ହେଇଛି। ବାକି ଇଣ୍ଡିଆ ତ 80-20 ଅଛି, ଇଣ୍ଡିଆ ତ 80% ଅଛି ଜିତିକି, କାହିଁକିନା ଓଡ଼ିଶା, ଆମ ଓଡ଼ିଶା ଆଉ କଟକର ଯେଉଁ କ୍ରାଉଡ଼ ଅଛନ୍ତି ନା, ତ ବହୁତ କ୍ରେଜ୍ ଅଛନ୍ତି, ତ ବହୁତ ସପୋର୍ଟ ମିଳିବ ଆମ ଇଣ୍ଡିଆ ଟିମ୍କୁ ଆଉ ସେଇ ସପୋର୍ଟରେ ହିଁ ଇଣ୍ଡିଆ ଜିତିଯିବ।
ବିରାଟ କୋହଲି କଥା କହିବା, ବର୍ତ୍ତମାନ ଯେଉଁ ଯେହେତୁ ରବିବାର ଦିନ ମ୍ୟାଚ୍ ହେବ, କେତେ ରନ୍ କରିବା ଆଶା ରଖୁଛନ୍ତି? ଆଉ ଯେହେତୁ ପୂର୍ବ ମ୍ୟାଚ୍ କଥା କହିବା, ଯେହେତୁ ଆଉଟ୍ ହେଇଯାଇଥିଲେ, ବର୍ତ୍ତମାନ କେତେ ଆଶା ରଖୁଛନ୍ତି?
ଦେଖନ୍ତୁ, ଗୋଟେ କ୍ରିକେଟର ସବୁବେଳେ ତ ରନ୍ ବ୍ୟାଟ୍ରୁ ସବୁବେଳେ ଗୋଟେ ହିସାବରେ ବାହାରିବନି। ବାକି ଦୁଇ ମ୍ୟାଚ୍ରେ କିଛି ରନ୍ ଆସିନଥିଲା। ଏଇ ମ୍ୟାଚ୍ରେ ମୁଁ ମୋର ଆଶା ଅଛି କି ସାର୍ଙ୍କର ଯେଉଁ 183 ରନ୍ ସର୍ବାଧିକ ଅଛି, ସେଇ ରନ୍ ବି କ୍ରସ୍ କରି ସାର୍ ନୂଆ ରେକର୍ଡ଼ କରିବେ। 200 ରନ୍ ମୋର ମାରିବାର ଆଶା ଅଛି।
ଏବେ ଯେଉଁ କଟକରେ ହେଉଛି, ଆଶା ରଖିବେ କି ସାର୍ଙ୍କ ସହିତ ମିଶିବେ, ଆଉ କ'ଣ?
ହଁ, ବହୁତ ଆଶା ଅଛି, କାହିଁକିନା ଓଡ଼ିଶାର ପୁଅ ମୁଁ, ତ ଓଡ଼ିଶାରେ ମ୍ୟାଚ୍ ହେବାକୁ ଯାଉଛି, ତ ମୁଁ ଓଡ଼ିଶାରେ ମିଶିଲେ ସାର୍ଙ୍କ ସହିତ ଆଉ ଟିକେ ଖୁସି ହେବି।
ଆପଣ ଦେହରେ ବିରାଟଙ୍କ ପାଇଁ ଯେଉଁ ଫ୍ୟାନ୍ କଥା କହିବା, ବହୁତ ବଡ଼ ଫ୍ୟାନ୍, ସବୁଠି ଆପଣ ପରିଚିତ ହେଇଛନ୍ତି, କେତେଟା ଟାଟୁ କରୁଛନ୍ତି କ'ଣ?
ମୁଁ ମୋର ତ ଏବେକୁ 16ଟି ଟାଟୁ ବନେଇ ସାରିଛି ସାରଙ୍କର, ଯେମିତିକି ସବୁ ଆଚିଭମେଣ୍ଟ ହଉ କି ଅଭୁଲା ସ୍ମୃତି, ଯେମିତିକି ଅନୁଷ୍କା ମ୍ୟାମ୍କୁ ପ୍ରପୋଜ୍ କରିବା, ସଚିନ ସାର୍ଙ୍କୁ ରେସପେକ୍ଟ କରିବା ଆଉ ଅଣ୍ଡର 19 ୱାର୍ଲଡ଼ କପ୍ ଜିତିବା, ଯାହା ବି ଉପଲବ୍ଧି ଅଛି ମୁଁ ମୋ ବଡ଼ିରେ ବନେଇଛି।
ଯେତେବେଳେ ମିଶୁଛନ୍ତି, ପୂର୍ବରୁ ଗୋଟେ ଥର ମିଶିଥିଲେ, ତାଙ୍କୁ ଆଲିଙ୍ଗନ କରିଥିଲେ, ଆଉ ଯେଉଁ ବିଭିନ୍ନ କଥାବାର୍ତ୍ତା ହେଇଥିଲେ, କ'ଣ କଥା ହେଇଥିଲେ, ଆଉ ବର୍ତ୍ତମାନ ଯେଉଁ ମିଶିବାଟା ସେ ମୁହୂର୍ତ୍ତ କେମିତି ଥିଲା?
ହଁ, ଦେଖନ୍ତୁ, ଯିଏ ନିଜ ଭଗବାନଙ୍କୁ ପାଖରେ ପାଇବେ ଆଉ କୋଳେଇ ଧରିବେ, ତାଠୁ ଆଉ ତ ଖୁସି ଆଉ କେଉଁଠି ମିଳିବନି। ବାକି ମୁଁ ସାର୍ଙ୍କ ସହିତ ବିଶାଖାପାଟଣାରେ ମିଶିଥିଲି ପ୍ରେସ୍ କନଫରେନ୍ସ ସରିଲା ପରେ।
ସାର୍ ମୋତେ କଳେଇ ଧରିଥିଲେ ଆଉ କହିଥିଲେ ପରେ ମିଶିବା ବୋଲି କହିଥିଲେ।
ଆମ ସହିତ ଥିଲେ ଯିଏକି ପିଣ୍ଟୁ କଥା କହିବା, ଯିଏକି ବିରାଟର ସବୁଠୁ ବଡ଼ ଫ୍ୟାନ୍ ଏବଂ ତାଙ୍କ ଟାଟୁକୁ ନେଇ ବିରାଟ ମଧ୍ୟ ଅଧିକ ପ୍ରଶଂସା କରୁଛନ୍ତି, କାହିଁକି ତାଙ୍କ ଶରୀରରେ ପାଖାପାଖି 16ଟି ଟାଟୁ ରହିଛି ଏବଂ ଏହି ଟାଟୁକୁ ନେଇ ସେ ମଧ୍ୟ ବିରାଟ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଯେହେତୁ କଟକରେ ବାରବାଟୀରେ ଯେଉଁ ହେବାକୁ ଯାଉଛି ଯେଉଁ ମ୍ୟାଚ୍ ଏବଂ ଏହି ତୃତୀୟ ଦିନିକିଆ ମ୍ୟାଚ୍ରେ ନିଶ୍ଚିତ ଭାବେ ଭାରତ ବିଜୟ ଲାଭ କରିବ ଏବଂ ଯେଉଁ ରହିଛନ୍ତି ପିଣ୍ଟୁ କଥା ରହିଛନ୍ତି, ପିଣ୍ଟୁ ମଧ୍ୟ ଏହି ଅବସରରେ ବିରାଟକୁ ମଧ୍ୟ ସାକ୍ଷାତ କରିବେ ଏବଂ ତାଙ୍କ ସହିତ କିଛି ସମୟ ବିତାଇବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫାଇଲ୍ ଗଡୁଛି ବିଭାଗରେ, ଧାଇଁ ଧାଇଁ ନୟାନ୍ତ ଚାଷୀ। ଏଭଳି ସ୍ଥିତିରେ କିଭଳି ହେବେ ସଫଳ? କୃଷି ଓ କୃଷକ ବିଭାଗ ପକ୍ଷରୁ ମୋ ସରକାର ଏବଂ 5T ସମ୍ପର୍କିତ କର୍ମଶାଳାରେ ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ସେପଟେ ମନ୍ତ୍ରୀ କହିଛନ୍ତି, ଅନଲାଇନ ବ୍ୟବସ୍ଥା, ମୋ ସରକାର ଏବଂ 5Tକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କଲେ ଚାଷୀ ହେବେ ଉପକୃତ। ଆଜିର କର୍ମଶାଳାରେ ଅନୁପସ୍ଥିତ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ସରକାରଙ୍କ ଫୋକସରେ ଚାଷୀ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ପ୍ରସ୍ତୁତ ହୋଇଛି 20 ସୂତ୍ରୀ କାର୍ଯ୍ୟକ୍ରମ। କୃଷି ବିଭାଗ 5T ଓ ମୋ ସରକାର ଅଧୀନକୁ ଆସିବା ପରେ 20ଟି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2020 ଏପ୍ରିଲ ସୁଦ୍ଧା ଚାଷୀଙ୍କ ପାଇଁ ତିଆରି ହେବ ଡାଟାବେସ୍। ଏହି ଡାଟାବେସ୍ରେ ରହିବେ କାଳିଆ ଭାଗଚାଷୀ, ଖାଦ୍ୟ ସୁରକ୍ଷା ହିତାଧିକାରୀ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀ। ମୋବାଇଲରେ ଚାଷୀଙ୍କ ପାଖକୁ ଯିବ ସୂଚନା। ଜାନୁଆରୀ 1 ସୁଦ୍ଧା କୃଷି ବିଭାଗର ସମସ୍ତ ତଥ୍ୟ ମୋବାଇଲ ଆପ୍ ଓ ସିଟିଜେନ୍ ସର୍ଭିସ ସେଣ୍ଟରରେ ଉପଲବ୍ଧ ହେବ। ଏଥିପାଇଁ କୃଷି ବିଭାଗର ଅଧିକାରୀ, କର୍ପୋରେସନ କର୍ମଚାରୀଙ୍କୁ ଯୋଡ଼ାଯିବ। ଏନେଇ କୃଷି ବିଭାଗ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୋ ସରକାର ଓ 5Tକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ଉପରେ ଜୋର ଦେଇଛନ୍ତି କୃଷିମନ୍ତ୍ରୀ।
ଟ୍ରେନିଂର ଉଦ୍ଦେଶ୍ୟ ହେଉଛି କାପାସିଟି ବିଲ୍ଡିଂ ଏବଂ ଷ୍ଟ୍ରେଙ୍ଗଦେନିଂ ଅଫ୍ ଡେଲିଭରି ମେକାନିଜିମ୍ ଏବଂ ମୋଟିଭେସନ୍। ଏ ତିନୋଟି କଥା ଉପରେ ଆଜି ଆମର ଏଠି ୱାର୍କସପ୍ ଚାଲିଛି, ଯାହାଫଳରେ ଆମେ ଆଶା କରୁଛୁ ଆମେ ଯେତିକି କାମ କରୁଥିଲୁ ତା ଅପେକ୍ଷା ଆହୁରି ବହୁଗୁଣ ଅଧିକା କାମ କରିବୁ।
5 ବର୍ଷରେ 78,000 ଚାଷୀଙ୍କ ଆୟ ହେବ ଦ୍ୱିଗୁଣା। ଫଳ, ପନିପରିବା, ତେଲ ଓ ଡାଲି ଜାତୀୟ ଖାଦ୍ୟ ଉତ୍ପାଦନରେ ଓଡ଼ିଶା ଅନ୍ୟ ରାଜ୍ୟଠୁ ପଛରେ ରହିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମନ୍ତ୍ରୀ। କର୍ମଶାଳାରେ ଯୋଗ ଦେଇଥିବା ଚାଷୀମାନେ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠାଇଥିଲେ। ଯୋଜନା ଭଲ, କିନ୍ତୁ ଫାଇଲ ଗଡୁଥିବାରୁ ଏହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଯେଉଁ ଆମେ ଛୋଟ ବଡ଼ ଚାଷୀମାନେ ଯେମିତି ମାନେ ତାଙ୍କ କାମଧନ୍ଦା ଛାଡ଼ିକି ଅଳ୍ପ ସମୟ ଭିତରେ ଭଲ ଭଲ ମାନେ ତାଙ୍କ ପାଖକୁ ସହଜରେ ଶୀଘ୍ର ପଠାଇବାର ଯେଉଁ ପ୍ରୋତ୍ସାହନ ପଠାଇ ପାରନ୍ତେ ତ ଆହୁରି ଚାଷ ଡେଭଲପ୍ ହୁଅନ୍ତା।
ଏଠି ଗଭର୍ଣ୍ଣମେଣ୍ଟର ଯେତିକି ବହୁତ ତାମାନେ 20 ବର୍ଷ 25 ବର୍ଷ ତଲେ ଇ ଯୋଜନା ମାନେ ନାଇଁ, ଇହାଦେ ବହୁତ ଯୋଜନା ହେଇଛେ, କିନ୍ତୁ ଚାଷୀମାନେ ତାକର ଠିକ୍ ସମୟରେ ଠିକ୍ ହିସାବରେ ଯେନ୍ ଆମେ ଯେନ୍ ଡକୁମେଣ୍ଟ କରିକିରି ଆମେ ଯେନ୍ ଡକୁମେଣ୍ଟଟା ଦଉଛୁଁ, ସେ ଡକୁମେଣ୍ଟ ଫିଲ୍ କରିକରି ଯଦି ଅଫିସରମାନେ ଯଦି ଆମକୁ ଟିକେ ହେଲ୍ପ କରିଦିଏ ବୋଲେ ସବୁ ଚାଷୀ ତାମାନେ ଠିକ୍ ସମୟରେ ଆମେ ସବୁ ଜିନିଷ ପାଇପାରତୁ।
ଚାଷୀଙ୍କ ଉନ୍ନତି ଲାଗି ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଅନେକ ସମୟରେ ଏହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଖାତା ମୂଲ୍ୟାୟନ ଏବେ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଉତ୍ତର ଖାତାକୁ ସଠିକ୍ ଭାବେ ନ ଦେଖି ଦିଆଯାଇଛି ମାର୍କ। ଫଳରେ ଠିକ୍ ଉତ୍ତର ଲେଖି କମ୍ ମାର୍କ ପାଇଛନ୍ତି ପିଲା। ସେପରି ଉତ୍ତର ଖାତାରେ ବି କୋଡିଂ ଅଫିସରଙ୍କ ଦସ୍ତଖତ ନାହିଁ। କମ୍ ନମ୍ବର ପାଇଥିବା ଏବେ ଛାତ୍ରଛାତ୍ରୀମାନେ ଏବେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କାରେ ଛାତ୍ରୀମାନେ ଦିନ କାଟୁଛନ୍ତି।
ଉତ୍ତର ଠିକ୍ ଅଛି, ହେଲେ ମୂଲ୍ୟାୟନ ହୋଇଛି ଭୁଲ, ଦିଆଯାଇନି ସଠିକ୍ ମାର୍କ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3ର ଥାର୍ଡ ସେମିଷ୍ଟର ପରୀକ୍ଷା ଖାତା ମୂଲ୍ୟାୟନରେ ଦେଖାଦେଇଛି ବଡ଼ ବିଭ୍ରାଟ। ଠିକ୍ ଉତ୍ତର ଉପରେ ବୁଲାଯାଇଛି ଗୋଲ। ପ୍ରତି ପ୍ରଶ୍ନରେ ମିଳିଥିବା ନମ୍ବରକୁ ମୂଲ୍ୟାଙ୍କନରୁ ବାଦ୍ ଦିଆଯାଇଛି। ଏମିତିକି ଉତ୍ତର ଖାତା ଉପରେ ଗୁରୁତ୍ୱପୂର୍ଣ୍ଣ କୋଡ୍ ନମ୍ବର ବସିନଥିବା ବେଳେ କୋଡିଂ ଅଫିସରଙ୍କ ଦସ୍ତଖତ ବି ନାହିଁ। ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟର ଅନେକ ଛାତ୍ରୀଙ୍କ ଖାତାରେ ଏଭଳି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି। ଲିଟରେଚର ସବଜେକ୍ଟରେ ଏଭଳି ବିଭ୍ରାଟ ହୋଇଥିବାରୁ ଏବେ ଚିନ୍ତାରେ ଛାତ୍ରୀ। ପରସେଣ୍ଟେଜ କମ୍ ରହିଲେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ।
ତେଣୁ ଆଉଥରେ ମୂଲ୍ୟାୟନ କରିବାକୁ ଛାତ୍ରୀମାନେ ଦାବି କରିଛନ୍ତି।
ଇଭାଲୁଏସନ୍ ହେଇନାହିଁ। ଯେମିତିକି ମୋ ସାଙ୍ଗ କହିଲା ଯେ ଗୋଟେ ତାର 2ଟା ୟୁନିଟ୍ ସ୍କିପ୍ କରାହେଇଯାଇଛି, ପିଲା ଆନ୍ସର୍ ଲେଖିଛନ୍ତି ବଟ୍ ମାର୍କ ଚେକ୍ ହିଁ ହେଇନି। 20 ମାର୍କସ୍ ସେ ଡିଜର୍ଭ କରେ, ବଟ୍ ତାର ଯାହା ବି ଦେଇଥାନ୍ତେ ସେ ମାନେ ମାର୍କସ୍ ଦେଲେ ନା ଆମେ ଜାଣିବୁ ଯେ ସେଥିରେ ଆମେ କେତେ ଡିଜର୍ଭ କରୁଛୁ କି କ'ଣ। ମାର୍କ ହିଁ ହେଇନାହିଁ, ଆଉ ଆମେ ଯେତିକି ପାଇଛୁ ବି ସେଟା ଆମର ମାନେ ଜଷ୍ଟିଫାଏ ନୁହେଁ ମାର୍କ।
ଆମେ ଆନ୍ସର୍ ଲେଖିଛୁ କିନ୍ତୁ ଆମକୁ ମାର୍କ ଦିଆଯାଏ ନାହିଁ। ଆଉ ବି ଯଦି କାହାର ଭିତରେ ମାର୍କ ଦିଆହେଇଛି, ସେଇଟା ଉପରକୁ ଚଢ଼ି ନାହିଁ। ତ ଏମିତି ବିଭିନ୍ନ ପ୍ରକାର ଅସୁବିଧା ହେଇଛି ଆମର ଖାତା ଦେଖାରେ। ଚାହୁଁଛୁ କି ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ କି ଖାତା ଦେଖାରେ ଏମିତି ତ୍ରୁଟି ନ କରନ୍ତୁ ଏବଂ ଆମର ବି ଯେଉଁ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବାକୁ ମୁଁ ଅନୁରୋଧ କରୁଛି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ।
2018 ମସିହା ଡିସେମ୍ବର 10 ତାରିଖରେ ହୋଇଥିଲା ଯୁକ୍ତ 3ର ଥାର୍ଡ ସେମିଷ୍ଟର ପରୀକ୍ଷା। ରେଜଲ୍ଟ ଆସିବା ନମ୍ବର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଠିକ୍ ଉତ୍ତର ଦେଇଥିଲେ ବି କମ୍ ମାର୍କ କେମିତି ଆସିଲା ସେ ନେଇ ସନ୍ଦେହ ଉପୁଜିବାରୁ ସୂଚନା ଅଧିକାର ଆଇନ ବଳରେ ସମସ୍ତ ଉତ୍ତର ଖାତା ମଗାଇଥିଲେ। ଆଉ ଖାତା ଦେଖିବା ପରେ ହୋସ୍ ଉଡ଼ିଯାଇଥିଲା। ଏହାପରେ ବାରମ୍ବାର ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ବି କିଛି ଲାଭ ହୋଇନଥିଲା। ସେପଟେ ପୁରୀ ମହିଳା କଲେଜ ଅଧ୍ୟକ୍ଷା ଏଭଳି ତ୍ରୁଟି ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ଏନେଇ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
That thing should be taken care of, ଯେଉଁଟା ମାନେ ହାୟର ଲେଭେଲରେ। ସେଇଟା ତ ଏ ଖାତା ତ ଆମର ଏଇ ଲେଭେଲରେ ଦେଖା ହେଉନି, ସେଇଟା ୟୁନିଭର୍ସିଟି ଲେଭେଲରେ ଦେଖାହେଉଛି। ତ ସେଇ ଜିନିଷ ଗୁଡ଼ାକୁ ବି ଆମେ ଦେଖିବୁ କେମିତି ମାନେ ହାୟର ଅଥରିଟି ସାଙ୍ଗେ ବି ଆମେ ତାଙ୍କ ନୋଟିସକୁ ଆଣିବୁ। ପ୍ରତି ଟିକେ ଧ୍ୟାନ ଦେବା କଥା, ପିଲାଙ୍କର ଭବିଷ୍ୟତ କଥା। ଏଇ ଜିନିଷଟା ମୁଁ ଏତିକି ଖାଲି କହିବି।
ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗକୁ ଏମାନେ ବଡ଼ ସମସ୍ୟାରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଶିକ୍ଷା ବିଭାଗ ଏନେଇ ତୁରନ୍ତ ପଦକ୍ଷେପ ନେବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 21ରୁ 23 ତାରିଖ ଯାଏ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ହେବ ଚତୁର୍ଥ ଅନ୍ତର୍ଜାତୀୟ ଆଡଭାନ୍ସ କମ୍ପ୍ୟୁଟିଂ ଏବଂ ଇଣ୍ଟେଲିଜେନ୍ସ ସମ୍ମିଳନୀ। ଏଥିରେ 9ଟି ଦେଶର 150 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ବିଶ୍ୱବିଦ୍ୟାଳୟ ପରିସରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏକଥା ସ୍ପଷ୍ଟ କରିଛନ୍ତି ପିଜି କାଉନସିଲ୍ ଅଧ୍ୟକ୍ଷା ସରିତା ସୁପକାର। ସମ୍ମିଳନୀର ଥିମ୍ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଞ୍ଜିନିୟରିଂ କ୍ଷେତ୍ରରେ ମହିଳା ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଶୀର୍ଷକ ଦୁଇଟି ସେସନ ରହିବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଗବେଷଣାର ଅପରଚ୍ୟୁନିଟି ଅଛି, ତେଣୁ ତାକୁ ଆମେ କେମିତି ଆହୁରି ବେଶୀ ଆପ୍ଲିକେସନ୍ ଓରିଏଣ୍ଟେଡ୍ କରିପାରିବା, ସେଇଟା ଆମର ମେନ୍ ଆଭିମୁଖ୍ୟ ରହିଲା ଯେ ଆମେ ଆମର ଛାତ୍ରୀମାନଙ୍କୁ ଏଇ ଦିଗରେ ଏକ୍ସପୋଜ୍ କରିବୁ, ଯେଉଁଟାକି ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଇନ୍ ରିସର୍ଚ୍ଚ।
ଗୋଟିଏ ପଟେ ଉଚ୍ଛେଦ, ଅନ୍ୟ ପଟେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଆଉ ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ସୃଷ୍ଟି କରାଯାଇଛି ସବୁଜ ବଳୟ। ବିଭିନ୍ନ ରକମର ଗଛ ଏବେ ବଡ଼ଦାଣ୍ଡର ଶୋଭା ବଢ଼ାଉଛି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ପାର୍ଶ୍ୱ ଏବଂ ଏମାର ମଠ କଡ଼ରୁ କାକୁଡ଼ିଖାଇ ପର୍ଯ୍ୟନ୍ତ ଲଗାଯାଇଛି 20 ପ୍ରକାରର ଗଛ। ମଙ୍ଗୁ ମଠ ଓ ସାନଛତା ମଠର ଉଚ୍ଛେଦ ସ୍ଥଳକୁ ସିମେଣ୍ଟ ଫ୍ଲୋରିଂ କରାଯାଉଛି, ଯାହାକୁ ଦେଖି ଅଭିଭୁକ୍ତ ଭକ୍ତ।
ଉଚ୍ଛେଦ ପରେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ଏହାକୁ ଆହୁରି ଦ୍ୱିଗୁଣିତ କରିଛି ଶ୍ରୀମନ୍ଦିର ସମ୍ମୁଖରେ ସୃଷ୍ଟି କରାଯାଇଥିବା ସବୁଜିମା। ରାଧାବଲ୍ଲଭ ମଠ ପଟକୁ କରାଯାଇଥିବା ବ୍ୟାରିକେଡ୍ କଡ଼ରେ କୁଣ୍ଡରେ ଲଗାଯାଇଛି ଭଳିକି ଭଳି ଗଛ। 4 ଫୁଟରୁ ଆରମ୍ଭ କରି 15 ଫୁଟ ଉଚ୍ଚର ଗଛ ରଖାଯାଇଛି। ନୂଆ ବର୍ଷକୁ ଦୃଷ୍ଟିରେ ରଖି ଏପରି ସାଜସଜ୍ଜା କରାଯାଇଛି। ସି ଆଲମଣ୍ଡ, ସରକା ଇଣ୍ଡିକା, ବଉଳ, ନିମ, ବଗନଭିଲା, ଫାଲକସ୍, ରାଜିଆ, ଆରିକା ପାମ୍, ସ୍ୱର୍ଣ୍ଣଚମ୍ପା, ଲୁମେରିଆ ଆଲକା, ରୁଦ୍ର, ପାଟେଳି ଓ ଟବରିଆ ଭଳି ଗଛ ଲଗାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନେଇଛି ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ। ପୁରୀକୁ ଆସୁଥିବା ଭକ୍ତଙ୍କୁ ଗୋଟିଏ ସୁନ୍ଦର ପରିବେଶ ଦେବା ପାଇଁ ଏଭଳି ଯୋଜନା କରିଛନ୍ତି ସରକାର।
ବ୍ୟୁଟିଫିକେସନର ବ୍ୟବସ୍ଥା ମଧ୍ୟ କରାହେଉଛି। ସେଥିରେ ବିଭିନ୍ନ ପ୍ରକାରର ଡେକୋରେଟିଭ୍ ପ୍ଲାଣ୍ଟସ୍ ଆସିଛି, ସେଇଟା ସେଇ ସିଂହଦ୍ୱାରରେ ରଖାଯିବ ଏବଂ ସେ ଅଞ୍ଚଳଟାକୁ ଗୋଟେ ଯେଉଁମାନେ ଦର୍ଶନ କରିବେ ତାଙ୍କୁ ଗୋଟେ ଭଲ ପରିବେଶ ଦେଇ ସେମାନେ ଯିବେ ଠାକୁରଙ୍କୁ ଦର୍ଶନ କରିବାକୁ।
ଉଚ୍ଛେଦ ପରେ ବଡ଼ଦାଣ୍ଡରୁ ସ୍ପଷ୍ଟ ଦିଶୁଛି ବଡ଼ଦେଉଳ। ଶ୍ରୀମନ୍ଦିରର ବାନାବନ୍ଧା ହେଉ ଅବା ନୀଳଚକ୍ର ଆଳତୀ, ଏସବୁ ବଡ଼ଦାଣ୍ଡରୁ ଦେଖିପାରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ସବୁଜିମା ଦେଖି ବିମୋହିତ ହୋଇପଡ଼ିଛନ୍ତି ଭକ୍ତ ଓ ସେବାୟତ। ସେବାୟତମାନେ ବି ଏହାର ପ୍ରଶଂସା କରିଛନ୍ତି। ଖାଲି ଗଛ ଲଗାଇଲେ ହେବ ନାହିଁ, ଏହାର ଯତ୍ନ ନେବା ଆବଶ୍ୟକ ବୋଲି ସେମାନେ ମତ ଦେଇଛନ୍ତି।
ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ସାଙ୍ଗରେ କୌଣସି ଅସୁବିଧା ନାହିଁ, ସୌନ୍ଦର୍ଯ୍ୟକରଣ ହେବାର ଆବଶ୍ୟକତା ଅଛି, କରୁ। କିନ୍ତୁ ଯେଉଁ ପଇସା ପତ୍ର ଯଦି ଖର୍ଚ୍ଚ କରାଯାଉଛି, ଆମେ ଶୁଣୁଛୁ ବହୁତ ପଇସା ଦିଆହେଇକରି ଗଛକୁ ହର୍ଟିକଲଚରରୁ ଅଣାଯାଇଛି, ତାର ଯଦି ରକ୍ଷଣାବେକ୍ଷଣଟା ନ ହେବ ତାହେଲେ ତାର କିଛି ମୂଲ୍ୟ ନାହିଁ।
ଶ୍ରୀମନ୍ଦିର ଚାରିପଟେ ଗଛ ଝଲସୁଛି,
ଆପଣଙ୍କର ସବୁଜିମା ପରିବେଶ ସୃଷ୍ଟି ହେଇଛି। ଧୀରେ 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 ସଂକୁଚିତ ହୋଇଥିବା ଜବରଦଖଲ ଗୁଡ଼ିକ ଉଚ୍ଛେଦ ହେଇଛି। ଆଉ ଉଚ୍ଛେଦ ହେଲା ପରେ ବର୍ତ୍ତମାନ ସୌନ୍ଦର୍ଯ୍ୟ ଏତେ ଗୁଣ ବଢ଼ିଯାଇଛି, ପର୍ଯ୍ୟଟକ ତଥା ଆମର ସ୍ଥାନୀୟ ଲୋକ, ପୁରୀ ବାସିନ୍ଦା ବି ବହୁତ ଖୁସି ହେଉଛନ୍ତି।
ଆଗରୁ ଏମିତି କିଛି ନଥିଲା। ଲୋକ ଏବେ ଯେଉଁ ଆସୁଛନ୍ତି, ବହୁତ ଫ୍ରିରେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି। କେଉଁଠିକି ଗଲେ ଲୋକ କହିଦେଉଛନ୍ତି, ଆମେ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଏହି ଯେନ୍ଟା ଡିସିସନ୍ଟା ନେଇଛନ୍ ଗଭର୍ଣ୍ଣମେଣ୍ଟ, ପୁରା ଉଚିତ ପଦକ୍ଷେପ ନେଇଛନ୍ତି।
ଶ୍ରୀକ୍ଷେତ୍ର ହେବ ବିଶ୍ୱର ଐତିହ୍ୟ ସହର। ଶ୍ରୀମନ୍ଦିର ସୁରକ୍ଷା ବଳୟରୁ ଉଚ୍ଛେଦ ପରେ ସେହି ଅଞ୍ଚଳକୁ ନୂଆ ରୂପ ଦିଆଯିବ। ଏଥିପାଇଁ ଜୋରସୋରରେ ଲାଗିପଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ଭିତରେ ଅଛି ଭରପୁର ପ୍ରତିଭା। ଏହି ପ୍ରତିଭାର ପରିପ୍ରକାଶ ପାଇଁ ଦରକାର ଏକ ମଞ୍ଚ, ଯାହାକୁ ପୂରଣ କରିଛି ସର୍ଗିଫୁଲ। ଛାତ୍ରଛାତ୍ରୀଙ୍କ ଭିତରେ ଭରିଛି ନୂଆ ଆତ୍ମବିଶ୍ୱାସ। ସର୍ଗିଫୁଲ 2019ର ଉଦ୍ଘାଟନ ଅବସରରେ ଏକଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
ଉଦ୍ଘାଟିତ ହୋଇଛି ସରଗି ଫୁଲ 2019। ଏହାକୁ ଉଦ୍ଘାଟନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା। 19 ତାରିଖଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ପରିଚାଳିତ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପ୍ରାୟ 867 ଜଣ ଛାତ୍ରଛାତ୍ରୀ ଓ 138 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଭାଗ ନେଇଛନ୍ତି। ଅନୁସୂଚିତ ଜନଜାତି ଓ ଜାତିର ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ଗତ 10 ବର୍ଷ ହେଲା ନୂଆ ସୁଯୋଗ ସୃଷ୍ଟି କରିଛି ସରଗି ଫୁଲ।
ଏଇଟା ସର୍ଗିଫୁଲ କାର୍ଯ୍ୟକ୍ରମ ଆମର ଯେଉଁ ରାଜ୍ୟସ୍ତରରେ ଚାଲିଛି, ପ୍ରତ୍ୟେକ ସ୍ତରରେ ପିଲାମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2010 ମସିହାରେ ଆରମ୍ଭ କରିଛନ୍ତି। ତେଣୁ ରାଜ୍ୟସ୍ତରରେ ବି ଆଜି ହେଇଛି। ଆଜି ଆମର ଯେତିକି ଷ୍ଟଲ୍ ଅଛି, ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ଯେଉଁ ପରିବେଷଣ କରୁଛନ୍ତି, ଅନ୍ୟ କ୍ଷେତ୍ରରେ ଯେଉଁ ଜୈବିକ ସାର କଥା କୁହନ୍ତୁ, ଅନ୍ୟ କ୍ଷେତ୍ରରେ ଯେମିତିକି ସେମାନଙ୍କ ଭିତରେ ବି ଉତ୍ସାହ ସୃଷ୍ଟି ହେଇଛି।
10 ବର୍ଷରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଯେଉଁ ପିଲା ପାର୍ଟିସିପେସନ୍ ଥିଲା ସେଠି ଟିକେ କମ୍ ଥିଲା। ଏବେ ପିଲାମାନେ ବହୁତ ଆଗ୍ରହ ରଖିଛନ୍ତି ଆଉ ଆମେ ବର୍ଷ ଧରିକି ଆମ ଉପରେ ପ୍ରେସର ରହୁଛି କି ଆମେ ବେଶୀ ପିଲାକୁ ଆମେ ଏଠି ଡାକିବୁ। ଆପଣମାନେ ଦେଖିଥିବେ କି ଆଜି ବି 1000ରୁ ଅଧିକ ପିଲାମାନେ ଆଉ ଟିଚର୍ସ ମାନେ ଆସିଛନ୍ତି।
କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ତା ସହିତ ଅପରାହ୍ନରେ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହାଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ବଢ଼ିବ, ନୂଆ ଉତ୍ସାହରେ ସେମାନେ ଆଗକୁ ବଢ଼ିବେ। ଏଭଳି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ ଓ ଶିକ୍ଷକ।
ଏତିକି ଖୁସି ଲାଗେ ଯେ ଯେମିତି ଆମେ ଛୋଟ ଛୋଟ ପ୍ରୋଜେକ୍ଟକୁ ନେଇକି ଆମେ ଭବିଷ୍ୟତରେ କେମିତି ଡେଭଲପମେଣ୍ଟ କରିବୁ ଏବଂ ଆଗକୁ ଆଗକୁ କେମିତି ଡେଭଲପମେଣ୍ଟ କରିବୁ, ତା ସହିତ ଆମେ ଭବିଷ୍ୟତରେ କେମିତି ଭଲ ମଣିଷଟେ ହେଇପାରିବୁ। ଏଇ ଯେଉଁ ଛୋଟ ମୋଟ ଉଦ୍ଦେଶ୍ୟ ଆମକୁ ଶିଖାହେଉଛି, ଏଇ ପ୍ରକଳ୍ପକୁ ଆମେ ଭବିଷ୍ୟତରେ କିଛି କାମରେ ଉପଯୋଗ କରି ବ୍ୟବହାର କରିପାରିବୁ।
ବହୁତ ଉପଯୋଗୀ, କାରଣ ଆଦିବାସୀ ପିଲାଙ୍କ ପାଖରେ, ଆଦିବାସୀ ପିଲା ହେଉଛନ୍ତି ଟ୍ୟାଲେଣ୍ଟର ପ୍ୟାକେଜ୍, ଯାହା ତାଙ୍କୁ କେବଳ ଗୋଟେ ସ୍ପାର୍କିଂ ଦରକାର, ଯଦ୍ୱାରା ଏହା ହେଉଛି ଗୋଟେ ପ୍ରେରଣା ଆଉ ପ୍ରୋତ୍ସାହନ ଦେଉଛି, ଯଦ୍ୱାରା ପିଲାମାନେ ଆହୁରି ଆଗକୁ ବଢ଼ିବା ପାଇଁ, ଆଗସର ହେବା ପାଇଁ ଏହା ନିଶ୍ଚିତ ଭାବରେ ଏଇ ସର୍ଗି ଫୁଲ ବହୁତ ଉପକାର ହେଇପାରୁଛି।
ସରଗି ଫୁଲ କାର୍ଯ୍ୟକ୍ରମରେ ସାରା ରାଜ୍ୟରେ 2019 ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା 101 ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। 50 ହାଇସ୍କୁଲକୁ ମଧ୍ୟ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।